ନାଁଟା କହିବେ ଆପଣଙ୍କର?
ମୋ ନାଁ ହେଉଛି ହସନ।
ଘର?
ଘର ହେଉଛି ଆମ ଶାସନ୍ଦା।
କ'ଣ କହିବେ, ଆଜିର ଇଦ୍ ପର୍ବ ପାଳନ କଲେ, ସେ ବିଷୟରେ କ'ଣ କହିବେ?
ଆଜି ଭାରି ଖୁସି ଲାଗିଲା। ଗୋଟେ ବର୍ଷ ପରେ ଆମେ ଗାଁକୁ ଆସିଛୁ। ଆମ କାଫଲା ସବୁ ବର୍ଷ ଏ ହେଉଛି। ଆମେ ସାଇରୀ କହୁଛୁ, ନାତ ପଢ଼ୁଛୁ, ଗଜଲ କହୁଛୁ, ବଢ଼ିଆ ମଜା ଲାଗୁଛି।
ଗୋଟେ ସାଇରୀ କହିଲେ ଗୋଟେ।
ସାଇରୀ କହିବି। चांदनी को चांद मुबारक, चांदनी को चांद मुबारक, समंदर को किनारा मुबारक, मेरे तरफ से हम सबको ईद मुबारक।
ଆଉ ଗୋଟେ ଗଜଲ ଗୋଟେ କୁହନ୍ତୁ।
गज़ल सुनो। कबूतर कबूतर को मिल जाए दाना तेरा, दीवाना है आखिर दीवाना तेरा। वो काली काली जुल्फ़ें, वो जादू की निगाहें, वो गोरा गोरा मुखड़ा, वो नाजुक नाजुक बाहें, दुपट्टा उड़ाना तेरा। कबूतर कबूतर को मिल जाए दाना तेरा, दीवाना है आखिर दीवाना तेरा।
ମାଶାअଲ୍ଲାହ।
ଇଦ୍ ମୁବାରକ ଯେଉଁ ରମଜାନ ମାସରେ ଅଞ୍ଚଳବାସୀ କି ବାର୍ତ୍ତା ଦେବେ?
ମୁଁ ସମସ୍ତ ମୁସଲମାନ ଭାଇ ଭଉଣୀଙ୍କର ମଙ୍ଗଳ କାମନା କରୁଛି ଏବଂ ପ୍ରଭୁ ଆଲ୍ଲାଙ୍କ ପାଖରେ ନିବେଦନ କରୁଛି, ସମସ୍ତେ ସୁଖରେ ଶାନ୍ତିରେ ରୁହନ୍ତୁ। ଏ ପବିତ୍ର ଦିନ ଗୋଟିଏ ମାସ ସେମାନେ ଉପବାସ ରଖି ଆଜି ଇଦ୍ର ପବିତ୍ର ଦିନ, ପବିତ୍ର ଉତ୍ସବରେ ସମସ୍ତେ ସାମିଲ ହେଇଛନ୍ତି। ସମସ୍ତଙ୍କ ଘରେ ପିଠାପଣା ଉତ୍ସବର ମାହୋଲ ଚାଲିଛି। ସମସ୍ତେ ଖୁସିରେ ଅଛନ୍ତି, ଆନନ୍ଦରେ ଅଛନ୍ତି।
ପବିତ୍ର ରମଜାନ ମାସରେ ଭାଇମାନଙ୍କୁ ଆପଣଙ୍କର କି ସନ୍ଦେଶ ରହିବ?
ଭାଇମାନଙ୍କୁ ସନ୍ଦେଶ ଏହି ରହିବ, ସର୍ବପ୍ରଥମେ ଆମେ ଚାହିଁବୁ, ଆମେ ପ୍ରଥମେ ଭାରତବାସୀ, ଆଉ ଆମେ ଚାହୁଁ ଏ ଆଜିକ ପବିତ୍ର ଦିନରେ ସମସ୍ତେ।